ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବେଶ୍ ଜମୁଛି ଫଟାଫଟ କ୍ରିକେଟ। କ୍ରିକେଟର ଏହି ସର୍ଟ ଫର୍ମାଟର ଖେଳରେ ଅନେକ ପ୍ରତିଭାବାନ ଖେଳାଳି ସ୍ଥାନ ପାଇଛନ୍ତି, ଯେଉଁମାନଙ୍କ ନିକଟରେ ପ୍ରତିଭା ଥିଲା କିନ୍ତୁ ସୁଯୋଗ ନଥିଲା। ଗଳି କ୍ରିକେଟରୁ ଆରମ୍ଭ କରି ଜାତୀୟ ସ୍ତରରେ ଖେଳୁଥିବା ଖେଳାଳି ଆଇପିଏଲ୍ରେ ଗୋଟିଏ ପ୍ଲାଟଫର୍ମରେ ଏବେ ଖେଳୁଛନ୍ତି। ଏଭଳି ବଡ଼ ମଞ୍ଚରେ ଚମତ୍କାର ପ୍ରଦର୍ଶନ ବଳରେ ଅନେକ ଗଳି କ୍ରିକେଟର ରାତାରାତି ନିଜ ପ୍ରଦର୍ଶନର ଛାପ ଛାଡୁଛନ୍ତି, ଯାହା ସୃଷ୍ଟି କରୁଛି ଅନେକ ରେକର୍ଡ ଆଉ ଅଜଣା ଅଶୁଣା ଆଲୋଚନାରେ ବନିଯାଉଛନ୍ତି ସେମାନେ ଷ୍ଟାର। ଏହା ହିଁ ହେଉଛି ଆଇପିଏଲ୍ର ଦମ୍। ଏହାକୁ ନେଇ ଦେଖିବା ଫଟାଫଟ ଧମାକା ଆଇପିଏଲ୍ରୁ ଷ୍ଟାର। ଆଇପିଏଲ୍ରେ ଗୋଟିଏ ଓଭରର ଖେଳ ଆଜି ସାରା ଦେଶରେ ଯିଏ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୁପର ସଣ୍ଡେରେ ପ୍ରଥମ ମ୍ୟାଚ୍ ଥିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 20 ଓଭରରେ 4 ୱିକେଟ୍ ହରାଇ 204 ରନ୍ ସ୍କୋର କରିଥିଲା। କୋଲକାତା ପକ୍ଷରୁ ଏହି ସ୍କୋରକୁ ପିଛା କରିବା ଏତେ ସହଜ ନଥିଲା। ଓଭର ପିଛା 10 ରନ୍ ରେଟ୍ରୁ ଅଧିକ ସ୍କୋର କରିବା ବି କିଛି ସହଜ କଥା ନଥିଲା। ଭେଙ୍କଟେଶ ଆୟର, କ୍ୟାପ୍ଟେନ୍ ନୀତିଶ ରାଣା ଭଲ ବ୍ୟାଟିଂ କରି ଦଳକୁ ମଜବୁତ ସ୍ଥିତିକୁ ଆଣିଥିଲେ। ତେବେ ମ୍ୟାଚ୍ର 17ତମ ଓଭରରେ କ୍ୟାପ୍ଟେନ୍ ରାଶିଦ ଖାନ ହ୍ୟାଟ୍ରିକ୍ ନେଇ କୋଲକାତାକୁ ସଙ୍କଟରେ ପକାଇ ଦେଇଥିଲେ। ଏହି ସମୟରେ ଦର୍ଶକଙ୍କ ନଜର ଥିଲା ୟୁପି ଅଲରାଉଣ୍ଡର ରିଙ୍କୁ ସିଂଙ୍କ ଉପରେ, କାରଣ ରିଙ୍କୁ ଲୋୟର ଅର୍ଡରରେ ଜଣେ ବିଗ୍ ହିଟର, ଛକା ଚୌକା ମାରିବାରେ ବେଶ ଦକ୍ଷ ବି। ଶେଷ ଓଭରରେ ଆବଶ୍ୟକ ଥିଲା 29 ରନ୍ର। କ୍ରିଜ୍ରେ ଥିଲେ ଉମେଶ ଯାଦବ ଏବଂ ରିଙ୍କୁ ସିଂ। 20ତମ ଓଭରର ପ୍ରଥମ ବଲ୍କୁ ଚାଲାକି ଦେଖାଇ ଉମେଶ ଯାଦବ ସିଙ୍ଗଲ ନେଇ ରିଙ୍କୁକୁ ଆଣିଲେ ଷ୍ଟ୍ରାଇକ୍କୁ। ଏହାପରେ ଯାହା ଘଟିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ତାହା ଅବିଶ୍ୱସନୀୟ, ଅକଳ୍ପନୀୟ, ଅଭୂତପୂର୍ବ ବୋଲି କୁହାଯିବ, କାରଣ ଲଗାତାର 5ଟି ଛକା ମାରି ମ୍ୟାଚ୍କୁ ଜିତାଇ ଦେଇଛନ୍ତି ରିଙ୍କୁ ସିଂ। 19 ଓଭର ଯାଏ ମ୍ୟାଚ୍ରେ ଆଗରେ ଥିବା ଗୁଜରାଟ ଟାଇଟନ୍ସର ହାତରୁ ରିଙ୍କୁ ସିଂ 5 ଛକା ମାରି କେକେଆର୍କୁ ବିଜୟୀ କରାଇଦେଲେ। ଜବରଦସ୍ତ ବ୍ୟାଟିଂ, ବଡ଼ ବଡ଼ ପାୱାର ହିଟ୍। ଲୋୟର ଅର୍ଡରରେ ଆସି ଶେଷ ଓଭରରେ 29 ରନ୍କୁ ପିଛା କରିବା କିଛି ସହଜ କଥା ନୁହେଁ। ପ୍ରବଳ ଚାପ ଭିତରେ ଆଦୌ ଅନ୍ତର୍ଜାତୀୟ ମ୍ୟାଚ୍ର ଅନୁଭୂତି ନଥିବା ଜଣେ ଅଜଣା ଖେଳାଳି ଏପରି କରିସ୍ମା କରିବା କିଛି କମ୍ କଥା ନୁହେଁ। ଏହି ପାୱାର ଶୋ ପରେ ସାରା ଦେଶରେ ରିଙ୍କୁ ସିଂଙ୍କୁ ନେଇ ଚର୍ଚ୍ଚା ଜୋରଦାର ହେଲାଣି। କିଏ କହୁଛି ତାଙ୍କୁ ସିକ୍ସର କିଙ୍ଗ, କିଏ କହୁଛି ଆଗାମୀ ମହେନ୍ଦ୍ର ସିଂ ଧୋନି, ଆଉ କିଏ କହୁଛି ଟିମ୍ ଇଣ୍ଡିଆର ଫ୍ୟୁଚର ଖେଳାଳି। ଉତ୍ତରପ୍ରଦେଶର ଏହି କ୍ରିକେଟର କାଲିଯାଏ ଚର୍ଚ୍ଚାରେ ନଥିଲେ, ହେଲେ ରବିବାର 5 ବଲ୍ରୁ 5 ଛକା ପରେ ସେ ଷ୍ଟାର ପାଲଟି ଯାଇଛନ୍ତି ପୁରା ଦେଶରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଅବିଶ୍ୱସନୀୟ ବିଜୟ ଏବଂ ୟୁପିର ବାମହାତୀ କ୍ରିକେଟର ରିଙ୍କୁ ସିଂଙ୍କ କମାଲ ନଜରକୁ ଆସିଥିଲା, ଯାହାଫଳରେ 5 ବଲ୍ରୁ 5 ଛକା ମାରି ସେ ଦଳକୁ ଜିତାଇଛନ୍ତି ଏବଂ ଜିତିବାକୁ ଯେତେବେଳେ ଶେଷ ଓଭରରେ 29 ରନ୍ ଆବଶ୍ୟକ ଥିଲା, ଶେଷ ଓଭରରେ ହିଁ ରିଙ୍କୁ ତାଙ୍କର ପାୱାର ଶୋ ଦେଖାଇଛନ୍ତି। ଏମିତି ବିସ୍ଫୋରକ ବ୍ୟାଟିଂ ଯାହା ଆପଣ ଆଗରୁ ଦେଖିନଥିବେ। ରିଙ୍କୁଙ୍କ ବ୍ୟାଟ୍ରୁ ଲଗାତାର 5 ବଲ୍ରୁ 5ଟି ବିଶାଳ ଛକା ସାମ୍ନାକୁ ଆସିଛି ଏବଂ ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଛି କେକେଆର୍। କିନ୍ତୁ ପୂର୍ବରୁ ଯେତେବେଳେ ଦର୍ଶକ ଦେଖୁଥିଲେ, ଷ୍ଟାର୍ଟିଂରୁ ଗୁଜରାଟ ଟାଇଟନ୍ସ ଜିତିବ ବୋଲି ଦର୍ଶକମାନେ ସ୍ଥିର ନିଶ୍ଚିତ ଥିଲେ। ଲାଷ୍ଟ ଓଭର ଯେତେବେଳେ ଆସିଲା, ସବୁକିଛି ଟର୍ଣ୍ଣିଂ ପଏଣ୍ଟ ତାହା ହିଁ ଡିସାଇଡ୍ କଲା, ଯେତେବେଳେ ରିଙ୍କୁ ସିଂଙ୍କ ବ୍ୟାଟ୍ରୁ ବିସ୍ଫୋରକ ଖେଳ ସାମ୍ନାକୁ ଆସିଲା ଏବଂ ବିସ୍ଫୋରକ ବ୍ୟାଟିଂରେ କେକେଆର୍କୁ ସେ ଜିତାଇ ଦେଲେ। କେକେଆର୍ ୟଙ୍ଗ କ୍ରିକେଟର ରିଙ୍କୁ ସିଂ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି ଏବଂ ତାଙ୍କୁ ସିକ୍ସର କିଙ୍ଗ ହିସାବରେ ମଧ୍ୟ କୁହାଯାଉଛି ଏବଂ ରିଙ୍କୁଙ୍କ ଛକା ଦେଖି ମହେନ୍ଦ୍ର ସିଂ ଧୋନିଙ୍କୁ ମନେ ପକାଉଛନ୍ତି ବର୍ତ୍ତମାନ ଦର୍ଶକ। କୋଲକାତାର ନୂଆ ଷ୍ଟାର ଫିନିସର ରିଙ୍କୁ ସିଂ ପାଲଟି ଯାଇଛନ୍ତି। ତେବେ ଲଗାତାର 5 ବଲ୍ରେ 5 ଛକା ମାରି କେକେଆର୍କୁ ବିଶେଷ ବିଜୟ ଦେଇଥିବା ରିଙ୍କୁ ସିଂଙ୍କୁ ଗୋଟେ ବଡ଼ ଷ୍ଟାର ଭାବେ ବର୍ତ୍ତମାନ ପରିଗଣିତ କରାଯାଉଛି। ଏପରିକି ତାଙ୍କୁ କେହି କେହି କ୍ରିକେଟର ଲିଜେଣ୍ଡ ମହେନ୍ଦ୍ର ସିଂ ଧୋନିଙ୍କ ସହ ମଧ୍ୟ ତୁଳନା କରୁଛନ୍ତି। 2011 ମସିହାରେ ସେତେବେଳେ ମହେନ୍ଦ୍ର ସିଂ ଧୋନି ମ୍ୟାଚ୍ ୱିନିଂ ଛକା ବଳରେ ଭାରତକୁ ବିଶ୍ୱକପ୍ ବିଜୟୀ କରାଇଥିଲେ। ସେହିପରି ରିଙ୍କୁ 5ଟି ବଲ୍ରେ 5ଟି ଛକା ମାରି କେକେଆର୍କୁ ଅବିସ୍ମରଣୀୟ ବିଜୟ ଦେଇଛନ୍ତି। ଏପରିକି କେତେକ ବିଶେଷଜ୍ଞଙ୍କ ମତ ମଧ୍ୟ ରହୁଛି ଯେ ରିଙ୍କୁ ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ଦିନେଶ କାର୍ତିକ ଏବଂ ବେନ୍ ଷ୍ଟୋକ୍ସଙ୍କ ଭଳି ଖେଳୁଥିବା ନେଇ ମଧ୍ୟ ମତ ପ୍ରକାଶ କରିଛନ୍ତି କେତେଜଣ। ତେବେ ଯେଉଁପରି ଭାବରେ ରିଙ୍କୁ ସିଂଙ୍କର ପ୍ରଦର୍ଶନ ନଜରକୁ ଆସିଛି, ତାହା ସମସ୍ତଙ୍କୁ ହତଚକିତ କରିଛି ଏବଂ ଆଶ୍ଚର୍ଯ୍ୟରେ ପକାଇ ଦେଇଛି ସମସ୍ତଙ୍କୁ। 5 ବଲ୍ରେ 5ଟା ଛକା ହଠାତ୍ ତାଙ୍କ ବ୍ୟାଟ୍ରୁ ବାହାରିବ କେହି କେବେ ଆଶା ବି କରିନଥିଲେ। ସାଧାରଣ ପରିବାର ନୁହେଁ, ଅତି ଗରିବ ପରିବାରରୁ ଆସିଛନ୍ତି ରିଙ୍କୁ ସିଂ। ଉତ୍ତରପ୍ରଦେଶ ଆଲିଗଡ଼ର ନିହାତି ଗରିବ ପରିବାରରେ ତାଙ୍କ ଜନ୍ମ। ବାପା ଏଲପିଜି ସିଲିଣ୍ଡର ଡେଲିଭରି କରୁଥିବା ଜଣେ ସାଧାରଣ କର୍ମଚାରୀ। ଦୁଇ ବଖରିଆ ଘରେ ପୁରା ପରିବାର ରହନ୍ତି, ବାପା ମା ଏବଂ 5 ଭାଇ ଭଉଣୀ।
ତାଙ୍କ କହିବା ଅନୁଯାୟୀ ସେ ନବମ ଶ୍ରେଣୀ ପାସ୍ କରିପାରିନାହାନ୍ତି। ଘରର ଆର୍ଥିକ ସ୍ଥିତି ଯୋଗୁଁ ସେ ଚାକିରି କରିବାକୁ ସ୍ଥିର କରିଥିଲେ, କିନ୍ତୁ ଏପରିକି ଜଣକ ଘରେ ଝାଡୁ ପୋଛା କରିବା ଲାଗି ତାଙ୍କୁ ଚାକିରି ବି ମିଳିଥିଲା। କିନ୍ତୁ କ୍ରିକେଟ ତାଙ୍କର ଜୀବନ ଥିଲା ଏବଂ ସେଥିପାଇଁ ସେ କ୍ରିକେଟ ଖେଳିବାକୁ ହିଁ ପସନ୍ଦ କଲେ। କେବଳ ଏତିକି ନୁହେଁ, ରିଙ୍କୁ କହିଛନ୍ତି 2018 ମସିହାରେ ଯେତେବେଳେ ଆଇପିଏଲ୍ ଲାଗି ତାଙ୍କର ନିଲାମୀ ହେଉଥିଲା, ସେତେବେଳେ ସେ ଭାବିଥିଲେ ତାଙ୍କୁ ମାତ୍ର 20 ଲକ୍ଷ ଟଙ୍କାରେ କିଣାଯିବ, କାରଣ ସେତେବେଳେ ବେସ୍ ପ୍ରାଇସ୍ ଥିଲା ମାତ୍ର 20 ଲକ୍ଷ ଟଙ୍କା। କିନ୍ତୁ 80 ଲକ୍ଷ ଟଙ୍କାରେ ତାଙ୍କୁ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ସେତେବେଳେ ସେ ଭାବିଥିଲେ ଏସବୁ ଅର୍ଥରେ ସେ ତାଙ୍କ ବଡ଼ ଭାଇଙ୍କ ବାହାଘର କରାଇବେ, ତାଙ୍କ ଭଉଣୀ ବାହାଘର ଲାଗି କିଛି ଅର୍ଥ ସଞ୍ଚୟ କରିବେ ଆଉ ତାଙ୍କ ପରିବାର ରହୁଥିବା ଘର ବଦଳାଇ ପରିବାରକୁ ନେଇ ଅପେକ୍ଷାକୃତ ଭଲ ଘରକୁ ଚାଲିଯିବେ। କିନ୍ତୁ ହୁଏତ ସେ ବି ଆଶା କରିନଥିବେ କି ତାଙ୍କର ଏମିତି ଗୋଟେ ଦମଦାର ଇନିଂସ ସାମ୍ନାକୁ ଆସିବ, ଦମଦାର ଗୋଟେ ରନ୍ ସାମ୍ନାକୁ ଆସିବ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକେଇଦେବ।
मैंने जब खेला नहीं था मैं सर, स्टार्ट ही थी मेरी क्रिकेट, तो बोला था भाई के साथ जॉब कर ले, वही मुझे जॉब मिली थी पोंछे वाली जॉब, पोंछा लगाना है उन कोचिंग में। अगर मैंने मना कर दिया सर, वो मेरे अच्छा ही लगा था काम, तो मैंने बोल दिया क्रिकेट ही खेलूंगा, तो वहाँ से फिर मैं क्रिकेट ही खेला सर। ये पढ़ाई भी नहीं है मेरे साथ और क्रिकेट ही है जो आगे ले आएगा मुझे, कि जैसे आप कह रहे हैं दूसरा ऑप्शन नहीं था, ये बस बात सही है। तो मैंने पूरा फोकस क्रिकेट पे लगाया, बहुत मेहनत की है सर मैं शुरू में बहुत ज़्यादा, तो जितनी मेहनत की आज रंग लाई है जो भी है।
ବିଶାଳ ବିଜୟ ପରେ ରିଙ୍କୁଙ୍କୁ ବିପୁଳ ପ୍ରଶଂସା ମଧ୍ୟ କରିଛନ୍ତି କେକେଆର୍ ମାଲିକ ଶାହରୁଖ ଖାନ ଏବଂ ଟ୍ୱିଟ୍ କରି ସେ ରିଙ୍କୁଙ୍କୁ ନିଜ ପିଲା ବା ମାଇ ବେବି ବୋଲି ମଧ୍ୟ କହିଛନ୍ତି ଏବଂ ଉପଦେଶ ବି ଦେଇଛନ୍ତି କି ନିଜ ଉପରେ ବିଶ୍ୱାସ କରିବ। ତା ଛଡ଼ା କେକେଆର୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଶାହରୁଖ ଖାନ। ଯେତେବେଳେ ହାରି ଯାଇଥିବା ମ୍ୟାଚ୍କୁ ଜିତାଇଛନ୍ତି ରିଙ୍କୁ ସିଂ ଏବଂ ତାଙ୍କୁ ସବୁଆଡୁ ପ୍ରଶଂସାର ସୁଅ ଛୁଟିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା ମୋ ସହିତ ବର୍ତ୍ତମାନ ଅତିଥିମାନେ ଅଛନ୍ତି। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ସାର୍ ଅଛନ୍ତି ଏବଂ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ନିହାର ପଣ୍ଡା ଅଛନ୍ତି ଏବଂ ତା ସହିତ ଆଲିଗଡ଼ରୁ ପ୍ରତିନିଧି ରଣଜିତ ସିଂ ମଧ୍ୟ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ପ୍ରଥମେ ଟିକେ ନିହାର ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଗତକାଲିର ପ୍ରଦର୍ଶନ ସାମ୍ନାକୁ ଆସିଲା, 5 ବଲ୍ରେ 5ଟା ଛକା, ଗୋଟିଏ ଓଭର ଭିତରୁ 5 ବଲ୍ରେ 5ଟା ଛକା ସମସ୍ତଙ୍କର ଆଶାରୁ ବାହାରେ ଥିଲା। କଣ କେମିତି ସେ ମୁହୂର୍ତ୍ତ ଥିଲା, କଣ କେମିତି ଏକ୍ସପେକ୍ଟେସନକୁ ସେ ଅଧିକ ବଢେଇ ଦେଲେ ଲୋକଙ୍କର?
ବନ୍ଦିତା, ଯେମିତି ଆପଣ ବି ପୂର୍ବରୁ କହୁଥିଲେ, ଅବିଶ୍ୱସନୀୟ ଥିଲା। ଇଭେନ୍ ରିଙ୍କୁ ସିଂ ବି ଯେତେବେଳେ ଏଇ ଟାସ୍କ ତାଙ୍କ ଆଗରେ ରହିଥିଲା, ଲାଷ୍ଟ ଓଭରରେ ଯେତେବେଳେ 29 ରନ୍ର ଆଉ ଉମେଶ ଯାଦବ ଫାଷ୍ଟ ବଲ୍ ଯେତେବେଳେ ସିଙ୍ଗଲ ନେଇକି ଯାଇଥିଲେ, ସେତେବେଳେ ସେ ଯେତେବେଳେ ସେକେଣ୍ଡ ବଲ୍ ଫେସ୍ କରୁଥିଲେ, ସେତେବେଳେ ସିଏ ବି ଭାବି ନଥିବେ ଯେ ସିଏ ଏଇ ଲାଷ୍ଟ ପର୍ଯ୍ୟନ୍ତ ତାକୁ ନେବେ। ଆଉ କିନ୍ତୁ ଯେମିତି ଆମେ ଯଦି ପୋଷ୍ଟ ମ୍ୟାଚ୍ ଯୋଉ କମେଣ୍ଟସ୍ ଗୁଡ଼ାରେ ଦେଖିଛୁ, ତାଙ୍କୁ କୁହାଯାଇଥିଲା, ତାଙ୍କୁ ନୀତିଶ ରାଣା ବି କହିଥିଲେ ଯେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଖେଳିବାକୁ ଚେଷ୍ଟା କରିବା, କୋଉଠି ନା କୋଉଠି ସୁଯୋଗ ଗୋଟେ ମିଳିବ। ଯେମିତି କହୁଥିଲେ ହ୍ୟାଟ୍ରିକ୍ ନେଇକି ଗୋଟେ ସମୟରେ କମବ୍ୟାକ୍ କରିଥିଲା, ମାନେ କେକେଆର୍ ପାଇଁ ଗୋଟେ ବଡ଼ ଧକ୍କା ହେଇଥିଲା। ସେଇ ସମୟରେ ଆସିକି ଏଇଭଳିଆ ଲାଷ୍ଟ ଓଭରରେ ଗୋଟେ 29 ରନ୍ର ଟାର୍ଗେଟକୁ ଗୋଟିଏ ଓଭରରେ ଚେଞ୍ଜ କରିବା ନିହାତି ଭାବେ, ଆଉ ଅପେକ୍ଷାକୃତ ନୂଆ ଖେଳାଳି, ତାଙ୍କୁ ନେଇକି ଚର୍ଚ୍ଚା ହେଇଛି, କିନ୍ତୁ ସେ ଏତେ ବଡ଼ ପ୍ରଦର୍ଶନ କେବେ କରିନଥିଲେ। ତେଣୁ ନିହାତି ଭାବେ ସେଇଟା ବି ଗୋଟେ ତାଙ୍କ ପାଇଁ ପ୍ଲସ୍ ପଏଣ୍ଟ ହେଇପାରେ, କାରଣ ତାଙ୍କର ଏତେ ବଡ଼ ଷ୍ଟାର ଫେମ୍ ନାହିଁ ଯେ ତାଙ୍କୁ କିଛି ହରେଇବାର ଅଛି। ସେ ତାଙ୍କର ଯାହା ଯୋଉ ଖେଳ ପାଇଁ ସେ ଜଣାଶୁଣା, ସେଇ ଜିନିଷ ପାଇଁ
ବିଲକୁଲ ଅନ୍ତର୍ଜାତୀୟ କ୍ରିକେଟ କଥା ଯଦି କହିବା, ଅନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ପୂର୍ବରୁ ଅଭିଜ୍ଞତା ନଥିଲା, କିନ୍ତୁ ହଠାତ୍ ଆଇପିଏଲ୍ରେ ସେ ଏମିତି ପ୍ରଦର୍ଶନ କଲେ ଯେ ବର୍ତ୍ତମାନ ପୁରା ଦେଶରେ ସେ ଷ୍ଟାର ନମ୍ବର 1 ହିସାବରେ ପରିଗଣିତ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟ ନେଇକି ମଧ୍ୟ ଅଧିକ ଆଲୋଚନା କରିବା। अलीगढ़ प्रतिनिधि रंजीत सिंह ମଧ୍ୟ ଆମ ସହିତ ଅଛନ୍ତି। रंजीत जी, आपसे जानना चाहेंगे, कल का जो परफॉर्मेंस रहा रिंकू सिंह का, किस तरह से मतलब प्रेशर में होके भी उनका जो प्रेशरलेस परफॉर्मेंस सामने आया, जो प्रेशरलेस प्रदर्शन उनका सामने आया, उसको लेके क्या कुछ बताना चाहेंगे?
देखिए, मैं आपको बता दूं, रिंकू
सिंह अलीगढ़ के रहने वाले हैं और उन्होंने यहां पर लोकल क्रिकेट काफी खेला है। अलीगढ़ की जनता कल काफी खुश नजर आ रही है क्योंकि उन्होंने देश में अलीगढ़ का नाम रोशन किया है। आपको एक महत्वपूर्ण जानकारी और बता दूं, रिंकू सिंह का जो परिवार है वो काफी गरीब है। उनके जो पिता है वो सिलेंडर बेचते हैं और उसको डिलीवरी करते हैं। उनका भाई ऑटो रिक्शा चलाता है। एक टाइम वो था जब दो वक्त की रोटी के लिए रिंकू सिंह का परिवार मोहताज था, लेकिन आज रिंकू सिंह पर पूरा देश गर्व कर रहा है क्योंकि रिंकू सिंह ने लास्ट 5 बॉल।
पर 28 रन बनाकर केकेआर को भी जिताया और अलीगढ़ में काफी जो जनता है वो काफी खुश नजर आ रही है। मैं रिंकू सिंह को काफी करीबी से जानता हूं। रिंकू सिंह को तब से जानता हूं जब रिंकू सिंह लोकल ग्राउंड पे मैच खेलते थे और उनके जो कोच थे अर्जुन सिंह, वो वहां पर उनको आर्थिक रूप से मदद करते थे। उनके लिए bat, ball, kit, pad, gloves वो भी खरीदने तक के लिए पैसे नहीं थे। रिंकू सिंह से जब उन्होंने बात की तो उन्होंने जानकारी देते हुए बताया कि वह उनका काफी शुक्रिया अदा करते हैं। आज वह जो कुछ भी है वो उनकी वजह से है। अपने पिता का काफी धन्यवाद अदा करते हैं क्योंकि उनके पिता ने उनको यहां तक पहुंचाने में काफी अहम योगदान रहा है। 5 भाई बहन है, रिंकू सिंह पे परिवार की काफी अहम जिम्मेदारी है।
बिल्कुल रंजीत जी, गली के क्रिकेट से फटाफट स्टार बन जाना, वो जो एक्सपीरियंस है वो कोई पहले से सोचा नहीं होगा कि अचानक से ऐसे कुछ मंजर आएगा, ऐसे कुछ सिचुएशन आएगा जो कि इस तरह से वो परफॉर्म करेंगे।
देखिए, निश्चित रूप से इतने ज्यादा प्रेशर में 5 बॉलों में 5 लगातार सिक्स लगाना ये आम बात नहीं है। काफी ज्यादा प्रेशर था। एक गली पे क्रिकेट खेलते थे, गली से लोकल ग्राउंड में क्रिकेट खेलते थे, गली से उन्होंने क्रिकेट खेलना स्टार्ट करा। उससे यहाँ तमाम 3-4 बड़े ग्राउंड है जहां उन्होंने लोकल क्रिकेट खेला, काफी लंबे समय तक क्रिकेट खेला। उसके बाद उन्होंने रणजी खेला, उसके बाद फिर वे आगे गए। तो रिंकू सिंह का जो कैरियर है वो काफी संघर्ष भरा रहा है। आमतौर पर रिंकू सिंह की स्थिति काफी सेक्रीफाइस वाली रही है। तो मैं इतना कहना चाहूंगा कि जो अलीगढ़ की जनता है वो काफी खुश नजर आ रही है क्योंकि रिंकू सिंह काफी संघर्ष के बाद यहां पर उन्होंने इतना नाम कमाया है जो देश उन पर पूरा गर्व कर रहा है। रिंकू सिंह के 5 भाई बहन है, छोटा भाई ऑटो चलाता है, ऑटो चला के जीवन यापन करता है। आप समझ सकती है घर की क्या आर्थिक स्थिति रही होगी कि पिता आज भी सिलेंडर का कार्य कर रहे हैं, उनका भाई ऑटो चला रहा है, उनकी जो बहन है वो शिक्षा प्राप्त कर रही है और रिंकू सिंह
बिल्कुल गरीबी से उठ के पूरा अपना नाम इस तरह से देश में रोशन करना बिल्कुल बहुत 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 ज्यादा उनके लिए अभी चारों तरफ से उनके लिए शुभेच्छा आ रही है, उनके लिए शुभकामना सब बता रहे हैं, उनको बधाई दे रहे हैं। रंजीत जी, आपसे अभी थोड़ा आपको रोकना चाहेंगे और भी बात करूंगी आपसे। ଶ୍ରୀଯୁକ୍ତ ମଲ୍ଲିକ, ଯେମିତି ଆମେ କଥା ହଉଥିଲୁ, ରଣଜିତ ବାବୁ ଯେମିତି କଥା କହୁଥିଲେ, ଗରିବ ପରିବାରର ଲୋକ, ସିଏ ଗଳିରେ କ୍ରିକେଟ ଖେଳନ୍ତି, ନିଜ ପଡ଼ିଆରେ କ୍ରିକେଟ ଖେଳନ୍ତି, କିନ୍ତୁ ଯେତେବେଳେ ଆଇପିଏଲ୍ରେ ତାଙ୍କୁ ସୁଯୋଗ ମିଳୁଛି ସେ ସୁଯୋଗକୁ ସେ ହାତଛଡ଼ା କରିନାହାନ୍ତି, ସେ ସୁଯୋଗ ଗୋଟେ ସ୍ୱର୍ଣ୍ଣିମ ଅବସର ହିସାବରେ ନେଇଛନ୍ତି ଏବଂ ଯାହାଫଳରେ ଆଜି ତାଙ୍କ ନାଁ ସମସ୍ତେ ଜାଣୁଛନ୍ତି।
ଦେଖନ୍ତୁ, ରିଙ୍କୁ ସିଂ ମୁଁ ଲାଷ୍ଟ 2-3 ବର୍ଷ ହେଲାଣି ଦେଖୁଛି ଆଇପିଏଲ୍ ଟିମ୍ରେ ସେ ଅଛନ୍ତି କେକେଆର୍ର। ଏଇ ବର୍ଷ ବି ଯେତେବେଳେ ରିଙ୍କୁ ସିଂଙ୍କର ନାଁ ଅକ୍ସନରେ ଆଇଲେ, ଜୁଇ ଚାୱଲା ତାଙ୍କ ଓନର ଥିଲେ, ତାଙ୍କ ଝିଅ ଯେତେବେଳେ ସେ ବହୁତ ଖୁସି ହେଲେ ଯେ କି ରିଙ୍କୁ ସିଂ ତାଙ୍କର କେକେଆର୍ ଟିମ୍କୁ ଫେରି ଆସିଛନ୍ତି। ସିଏ ମୁଁ ତାଙ୍କର ସେଇ ଯେଉଁ ଷ୍ଟେଟମେଣ୍ଟଟା ବି ଏବେ ବି ମନେ ଅଛି, ସେ ସବୁବେଳେ କୁହନ୍ତି ଯେ ରିଙ୍କୁ ସିଂ ଗୋଟେ ଟିମ୍ ମ୍ୟାନ୍, ଆଉ ସିଏ ଗତକାଲି ମ୍ୟାଚ୍ରେ କରିକି ଦେଖେଇଛନ୍ତି ଯେ କାହିଁକି ସିଏ ଆଜି କେକେଆର୍ ପଟୁ 5-6 ବର୍ଷ ହେଲାଣି ଟିମ୍ରେ ଅଛନ୍ତି। ଏତେ ଚାନ୍ସ ପାଉନଥିଲେ, କିନ୍ତୁ ଯେଉଁ ଯେଉଁ ମ୍ୟାଚ୍ରେ ସେ ଚାନ୍ସ ପାଇଛନ୍ତି ଭଲ ପରଫର୍ମ କରିଛନ୍ତି। ନୋ ଡାଉଟ୍ ସେ ଗୋଟେ ଏକ୍ସେଲେଣ୍ଟ ଫିଲ୍ଡର। ତାଙ୍କର first class average, I was very strange ଯେ 60 ତାଙ୍କର ଫର୍ଷ୍ଟ କ୍ଲାସ୍ ଆଭରେଜ୍, ଯେଉଁଟାକି ବହୁତ ଭଲ ଭଲ ପ୍ଲେୟାର, ଷ୍ଟାର ପ୍ଲେୟାର ଆମର ଇଣ୍ଡିଆର ବି ସେତିକି ଆଭରେଜ୍ ନାହିଁ ଫାର୍ଷ୍ଟ କ୍ଲାସ୍ ମ୍ୟାଚେସ୍ରେ।
ଶ୍ରୀଯୁକ୍ତ ମଲ୍ଲିକ, କିନ୍ତୁ ଦେଖନ୍ତୁ, ଯଦି ମ୍ୟାଚ୍ କଥା କହିବେ, ଆଇପିଏଲ୍ ଏବଂ ଫଟାଫଟ କ୍ରିକେଟ ନେଇକି ସମସ୍ତଙ୍କର ଦର୍ଶକଙ୍କର ବହୁତ ଅଧିକ କୌତୂହଳ ଥାଏ, କାହିଁକି ନା ଯେତେବେଳେ ପରଫର୍ମାନ୍ସ ଲେବୁଲକୁ ଆସିଯାଆନ୍ତି କ୍ରିକେଟର, ସେତେବେଳେ ତାଙ୍କଠୁ ଆହୁରି ଅଧିକ ଏକ୍ସପେକ୍ଟେସନ ସେମାନଙ୍କର ବଢିଯାଏ କି ଜଣେ ଯଦି ଏତିକି କରିଦେଲା, ତାମାନେ ନେକ୍ସଟ ମ୍ୟାଚ୍ରେ ସେ ଆହୁରି ଅଧିକ ରନ୍ ରେଟ୍ ଦେଖେଇବ, ଆହୁରି ଅଧିକ ତାର ପରଫର୍ମାନ୍ସ ଏନହାନ୍ସ କରିଯିବ। ତ ବର୍ତ୍ତମାନ ରିଙ୍କୁ ସିଂଙ୍କଠୁ ଏକ୍ସପେକ୍ଟେସନ କ'ଣ କେମିତି ରହିବ?
ଦେଖନ୍ତୁ, ଟି20 ଏମିତି ଖେଳ ଆପଣଙ୍କର ଇଣ୍ଡିଆର ହଉ କି ୱାର୍ଲଡର ହଉ, ଲୋକଙ୍କର ଏକ୍ସପେକ୍ଟେସନ୍ ରହିବ। କାରଣ ଦେଖନ୍ତୁ, ଗତ ସିଜନରେ ଆପଣ ଯେଉଁଟା ଦୁବାଇ ହେଉଥିଲା ମ୍ୟାଚ୍, ଗୋଟେ ପ୍ଲେୟାର ତିୱାତିଆ, ସିଏ ବି ଗୋଟେ ଓଭରରେ 5ଟା ଛକା ମାରି ରାତାରାତି ସୁପରଷ୍ଟାର ହେଇଯାଇଥିଲେ। ତାପରେ ସିଏ ତାଙ୍କର ଅକ୍ସନରେ ତାଙ୍କ ପ୍ରାଇସ୍ ବଢ଼ିଲା। ତେଣୁ କେକେଆର୍ର ନିଶ୍ଚୟ ରହିବ ଯେ ରିଙ୍କୁ ସିଂ ଟିକେ ଉପରେ ବ୍ୟାଟିଂ ଦେବେ, କାରଣ ତାଙ୍କ ଉପରେ ଭରସା ବି ଆହୁରି ରହିବ ତାଙ୍କ କୋଚ୍ର ହଉ, ତାଙ୍କ ମ୍ୟାନେଜମେଣ୍ଟର ହଉ, ଯେ ହଁ ଏମାନେ ଯେ ଇଏ ମ୍ୟାଚ୍ ସିଙ୍ଗଲ ହ୍ୟାଣ୍ଡେଡଲି ଜିତେଇ ପାରିବେ କେକେଆର୍ ପାଇଁ।
ନିହାତି ନିହାତି, ଯେତେବେଳେ ଆମେ ପ୍ରେସର କଥା କହୁଛେ, ଆଇପିଏଲ୍ ଫଟାଫଟ କ୍ରିକେଟ ଆମେ ପ୍ରଥମ ମ୍ୟାଚ୍ରୁ ଦେଖିଲେ, ଗୁଜରାଟ ଟାଇଟନ୍ସ ମ୍ୟାଚ୍ ଯେତେବେଳେ ଆରମ୍ଭ ହେଲା, ଗୁଜରାଟ ଟାଇଟନ୍ସର ଯେମିତି ଭାବରେ ସ୍ଥିତି ସୁଦୃଢ଼ ହୋଇଯାଇଥିଲା, କେହି କେବେ ଆଶା କରିନଥିଲେ କି କେକେଆର୍ର ଏମିତି ଷ୍ଟ୍ରଙ୍ଗ ପ୍ଲେୟର ବି ଅଛନ୍ତି ଯେଉଁମାନେ କି ଲାଷ୍ଟ ମୁମେଣ୍ଟରେ କେକେଆର୍କୁ ବିଜୟରେ ପହଞ୍ଚେଇ ଦେବେ, ବିଜେତା କରେଇଦେବେ।
ହଁ ବନ୍ଦିତା, ଆପଣ ଯଦି ଦେଖିବେ ଆଇପିଏଲ୍ ର ଇତିହାସ ଆଉ ଆଇପିଏଲ୍ ର ସଫଳତା ଏଇ ଉପରେ ହିଁ ନିର୍ଭର କରେ, କାରଣ ଏତେ ବଡ଼ ବଡ଼ ପ୍ଲେୟାରକୁ ନେଇକି ବଡ଼ ଟିମ୍ ଥାଏ ଯେ ଏଇଭଳି ରିଙ୍କୁ ସିଂଙ୍କ ଭଳି, ଯେମିତି ପ୍ରଭଞ୍ଜନ ବାବୁ କହୁଥିଲେ ଯେ ସେ ଅଛନ୍ତି ଟିମ୍ରେ, ତାଙ୍କୁ ଜାଣିଛନ୍ତି ସେଇ କେଉଁ ର୍ୟାଙ୍କର ଖେଳାଳି, କେମିତି ସେ ହିଟ୍ କରିପାରନ୍ତି, କିନ୍ତୁ ତାଙ୍କ ପାଇଁ ସୁଯୋଗ କମ୍ ଥିଲା, କାରଣ ଷ୍ଟାର ଷ୍ଟଡେଡ୍ ଟିମ୍ ଗୁଡ଼ା ସବୁ ଯାକ ହାଇ ପ୍ରାଇସ୍ ଦେଇକି ଲୋକଙ୍କୁ କିଣା ହେଇଛି, ଓଭରସିଜ୍ ପ୍ଲେୟାର ଅଛନ୍ତି। ତେଣୁ ଆପଣଙ୍କୁ ଆଇପିଏଲ୍ରେ ସକ୍ସେସଫୁଲ ହେବାକୁ ହେଲେ ଆପଣଙ୍କୁ ଯେଉଁ ନୂଆ ଖେଳାଳିଙ୍କ ପାଇଁ ସୁଯୋଗ କମ୍ ହିଁ ରହିବ। ସେଇ ସୁଯୋଗକୁ ଯିଏ ଏନକେସ୍ କରିପାରିଲା, ସିଏ ରାତାରାତି ଷ୍ଟାର ହେଇଯିବ। ଯେମିତି ତେବତିଆ କଥା କହୁଥିଲେ, ନେକ୍ସଟ ଇୟରରେ ତାଙ୍କର ପ୍ରାଇସ୍ ବହୁତ ବଢ଼ିଲା। ତେଣୁ ରିଙ୍କୁ ସିଂ ପାଇଁ ଏବେ ସେଇ ସମ୍ଭାବନା ଅଛି, କାରଣ ସେଇ ଯେଉଁ ମେଣ୍ଟାଲ ପ୍ରେସରରେ ସେ ପାଞ୍ଚଟି ଛକା ମାରିଲେ, ଏଇଟା ସହଜ ନୁହଁ। ଇଭେନ୍ ଇଣ୍ଟରନ୍ୟାସନାଲ ଲେଭେଲ ବି ଆପଣ ଦେଖିବେ, ହାତ ଗଣତି ତିନିଟି ଚାରିଟି ଏମିତି କେସ୍ ହେବ, ଟେଷ୍ଟ, ୱାନ୍ ଡେ, ଟି20 ମିଶେଇଲେ, ଯୋଉଠି ଏଇଭଳି ସମ୍ଭବ ଅଛି। That two chase କଲାବେଳେ ଆପଣଙ୍କ ଟିମ୍ ଆପଣଙ୍କ ଉପରେ ହିଁ ଭରସା କରୁଛି ଯେ ଆପଣ ନେକ୍ସଟ ପାଞ୍ଚଟି ବଲରେ ଛକା ମାରିବେ। ତ ଏହା ନିହାତି ଭାବେ ଗୋଟେ ବଡ଼ ସମ୍ଭାବନା ତାଙ୍କ ପାଇଁ, ଆଗକୁ ଇଣ୍ଡିଆ ଟିମ୍ରେ ବି ସେ ସାମିଲ ହେବା ପାଇଁ ତାଙ୍କ ପାଇଁ ସମ୍ଭାବନା ସୃଷ୍ଟି କରିଛି।
ନିହାତି ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, କିନ୍ତୁ ଟିକେ ତାଙ୍କ ପରିବାର ବିଷୟରେ ଆମେ ପୁଣି ଥରେ ଦର୍ଶକଙ୍କୁ ସୂଚେଇ ଦେବା। ହାରି ଯାଉଥିବା ମ୍ୟାଚ୍କୁ ଜିତାଇଛନ୍ତି ରିଙ୍କୁ। ଏବେ ରିଙ୍କୁକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ଏବେ ତାଙ୍କ ଅଞ୍ଚଳ ଆଲିଗଡ଼ରେ ମଧ୍ୟ ରିଙ୍କୁକୁ ଢେର ପ୍ରଶଂସା କରାଯାଉଛି, କାରଣ ସେ କେବଳ ଜଣେ ଭଲ ଖେଳାଳି ନୁହନ୍ତି, ବରଂ ଭଲ ବ୍ୟକ୍ତି ବି। ସେ ପ୍ରମାଣିତ କରିଛନ୍ତି କି ପରିସ୍ଥିତି ଯାହା ହେଉନା କାହିଁକି, ଯଦି ଆପଣ ନିଷ୍ଠାର ସହ କାମ କରନ୍ତି, ସଫଳତା ଆପଣଙ୍କ ହାତକୁ ନିଶ୍ଚୟ ଆସିବ। ରିଙ୍କୁଙ୍କ ସଫଳତାକୁ ନେଇ ସାରା ଦେଶ ସହ ଆଲିଗଡ଼ରେ ଏବେ ବେଶ ଖୁସିର ପରିବେଶ। ତାଙ୍କ ପରିବାର ପାଖକୁ ବି ଶୁଭେଚ୍ଛାର ସୁଅ ଛୁଟୁଛି। ତାଙ୍କ ବାପା କହିଛନ୍ତି, ସେ ବହୁତ ଖୁସି, କାରଣ ତାଙ୍କ ପୁଅକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଛି।
कल उसने बहुत अच्छा परफॉर्म किया है और 5 बॉलों में 5 छक्के लगाए और अपनी टीम को जिताया है। और आगे चल के मैं यही कहता हूँ कि अच्छा करे अपनी टीम के लिए और इंडिया के लिए खेले है।
उसमें एक दिन रिंकू मेरे पास पहुंचा स्टेडियम में कि भैया हमें खिला लो, तो उस पर कपड़े भी नहीं थे, चप्पल में था। मैंने कहा तुम क्या खेलोगे भाई? कि नहीं भैया एक बार खिला लो, मेरे घर की स्थिति ज़्यादा अच्छी नहीं है, मेरे मम्मी पापा मुझे नहीं चाहते कि मैं खेलूँ, मुझे नौकरी के लिए भेजते हैं। तो मैंने कहा मैं आपको देखता हूँ। तो मैंने उसे देखा, उसने 60 रन मारे। मैंने कहा बेटा चिंता मत करो, मैं भाई छोटे भाई की तरह तुझे रखूँगा और मैं ही तुझे खिलाऊंगा। मैंने उसे सपोर्ट किया, कपड़े लत्ते और आना जाना। उसने कहा मेरे पापा से एक बार कह दो कि वो मुझे किसी काम पे ना भेजें। मैं उसके घर पे आया, मम्मी पापा को समझाया, मैंने कहा इसे मैं खिलाऊंगा और आप टेंशन ना लें, जो खर्चा हुआ मैं करूंगा। तो उन्होंने मम्मी पापा ने कहा ठीक है भैया आप खिलाइए, आप उनसे कुछ नहीं कहेंगे, ना काम ही कहेंगे ना कुछ कहेंगे। और मैंने खिलाया और आज उसने मेरा नाम किया।
ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ତାଙ୍କ ପରିବାରର ଦୁଃଖ କଥା ଏବଂ ପରିବାର ଲୋକମାନେ କେତେ ଖୁସି ହୋଇଛନ୍ତି ରିଙ୍କୁ ସିଂଙ୍କ ଏହି ପ୍ରଦର୍ଶନ ପରେ। अर्जुन जी, आपसे जानना चाहेंगे, आप तो पूरा बता रहे थे उनके फैमिली बैकग्राउंड के बारे में, उनके पापा के बारे में, पर हम लोग अभी सुन रहे थे उनके पापा जो बोल रहे थे या फिर उनको जो क्रिकेट सिखाए थे अर्जुन सिंह फकीरा, उनको भी सुन रहे थे। तो उनका जो बोलना था कि पूरा जो उनका प्रोसेस था, वो एक अच्छे व्यक्ति भी है, अच्छा आदमी भी है और उसके साथ साथ जब वो अप्रोच कर रहे थे क्रिकेट प्ले करने के लिए, क्रिकेट खेलने के लिए, उनको खिलाने के लिए जो पूरा अप्रोचिंग उनका प्रोसेस था ना, वो बहुत हार्ट टचिंग था। अर्जुन जी, रंजीत जी,
मैं आपको देखिए जानकारी के लिए बता दूं, ये मैं आपको जानकारी के लिए बता दूं, ये अर्जुन सिंह हैं, ये एक जादौन राइडर्स क्रिकेट क्लब चलाते हैं। यहाँ पर इन्होंने काफी ऐसे युवा हैं अलीगढ़ से जो क्रिकेट के लिए उन्होंने यहाँ से उन्होंने उनको बनाया है। आपको एक अहम जानकारी और बता दूं, रिंकू सिंह 9th class में थे जब वो फेल हो गए थे और फेल होने के बाद उन पर पढ़ाई तक के लिए पैसे नहीं थे। अर्जुन सिंह ने उनको काफी आर्थिक रूप से मदद की, जिसके बाद रिंकू सिंह ने जो क्रिकेट था उसमें काफी अहम मेहनत करी और अहम मेहनत के बाद उन्होंने वहां पर अच्छा एक आज एक मुकाम हासिल किया। पढ़ाई उन्होंने उस दिन छोड़ दी थी, किताबें उस दिन छोड़ दी थी और उसके बाद उन्होंने पीछे मुड़ के नहीं देखा। और आज ये पल है कि रिंकू सिंह पर पूरा देश गर्व कर रहा है। एक अहम जानकारी और बता दूं, रिंकू सिंह का जो परिवार है वो मात्र 2 कमरों में रहता है। 2 कमरों में उन्होंने पूरा जीवन यापन करा और आज धीरे धीरे रिंकू सिंह अपने परिवार की जो आर्थिक स्थिति है उसको भी सही करने का कार्य कर रहे हैं।
काफी ज्यादा मदद अर्जुन सिंह ने उनके परिवार की की है, क्योंकि उनके पिता की यह कंडीशन नहीं थी कि रिंकू सिंह की पढ़ाई भी करा सके और क्रिकेट पे उन्होंने अंडर 2017 में अंडर 16 और फिर अंडर 19 खेला, तो काफी आर्थिक स्थिति उनकी कमजोर थी, जो पैसों की इतनी कंडीशन खराब थी जिसके लिए परिवार काफी सेक्रीफाइस कर रहा था, उसके लिए रिंकू सिंह वहां पर स्टैंड नहीं कर पा रहे थे। तो अर्जुन सिंह ने काफी मदद की और आज उनकी वजह से रिंकू सिंह काफी उनका धन्यवाद अदा करते हैं और आज इस मुकाम पर पहुंचे हैं।
रंजीत जी, जिस तरह से रिंकू सिंह का परफॉर्मेंस सामने आया है, उसको अगर देखें तो एक मिसाल सेट हुआ है, एक एग्जाम्पल सेट हुआ है। बाकी जो गली के जो प्लेयर्स हैं, जो खेलना चाहते हैं पर उनको उस तरह से फोकस नहीं किया जाता है या फिर उनको उस तरह से एनहांसमेंट नहीं मिला है, उनको प्रोत्साहन नहीं मिल रहा है, तो उनके लिए एक एग्जाम्पल सेट किए हैं रिंकू सिंह।
जी बिल्कुल, उनके लिए काफी एक महत्वपूर्ण एग्जाम्पल सेट है यहाँ पर रिंकू सिंह, क्योंकि अगर आप अपनी जो जज्बा है, मेहनत है, उस पर अगर आप संघर्ष करेंगे तो जाहिर सी बात है आप एक ना एक दिन उस मुकाम को हासिल कर लेंगे जो रिंकू सिंह ने हासिल किया है। रिंकू सिंह भी गरीब एक बहुत कमजोर परिवार से थे, जो काफी असहाय एक वक्त महसूस कर रहे थे, खाने तक के लिए रोटियों के लाले थे, लेकिन एक अर्जुन सिंह उनके लिए एक मसीहा के रूप में आए, उन्होंने उनकी काफी मदद की और मदद करने के बाद आज रिंकू सिंह ने ये मुकाम हासिल करा कि उन पर पूरा अलीगढ़ ही नहीं पूरा उत्तर प्रदेश और पूरा देश गर्व कर रहा है। देखिए, एक चीज और आपको जानकारी के लिए बता दूं, रिंकू सिंह जो थे वो 2017 में 16 अंडर 19 16 खेले और उसके बाद अंडर 19 खेले। उसके बाद उन्होंने यहां पर आईपीएल में कदम रखा और आईपीएल में कदम रखने के बाद वे लगातार अच्छा प्रदर्शन कर रहे थे।
बिल्कुल, मतलब आगे जाके रंजीत जी, आगे जाके उनका ब्राइट फ्यूचर का सब प्रे करेंगे कि वो आगे कैसे परफॉर्मेंस उनका कंस्टेंट रहे, कुछ गिरावट उसमें ना नजर आए, ये सब दुआ करते हैं।
मेरी अर्जुन सिंह साहब सुबह भी बात हुई, उन्होंने जानकारी देते हुए बताया कि
बहुत बहुत शुक्रिया रणजीत जी तमाम जानकारियों के लिए। ଏବେ ଆସିବା ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ଯେମିତି ଆପଣ ଶୁଣୁଥିଲେ ପ୍ରଦର୍ଶନ କଥାକୁ ନେଇକି, କିନ୍ତୁ ଏଥିରେ ଆଉ ଗୋଟେ ପ୍ରଶ୍ନ ଆସୁଛି। ଯେତେବେଳେ ଆମେ ଗଳିରେ କ୍ରିକେଟ ଖେଳୁଛେ କିମ୍ବା ସାହିରେ କ୍ରିକେଟ ଖେଳୁଛେ, ଗାଁ ଗହଳିରେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କ ପାଖରେ ଉପଯୁକ୍ତ ସୁବିଧା ରହୁନି, ସାଧନ ବି ରହୁନି କି ସେମାନଙ୍କୁ ସେତିକି ମାତ୍ରାରେ ପ୍ରୋତ୍ସାହନ ମଧ୍ୟ କରାଯାଉ ନାହିଁ। ଏଇ ମାତ୍ରାରେ ଯଦି ଦେଖିବା ରିଙ୍କୁ ସିଂଙ୍କୁ ଗୋଟେ ଭଲ ଉଦାହରଣ ବୋଲି ଆପଣ କହିବେ କି?
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ରିଙ୍କୁ ସିଂ କାଲି ଯେମିତି ଇନିଂସ ଖେଳିଲେ, ଏଇଟା ଗଳି କ୍ରିକେଟ ନୁହେଁ, ଗାଁ କ୍ରିକେଟ ବି ନୁହେଁ, ଇଭିନଲି ମେନ୍ କ୍ରିକେଟ ହଉ, କାରଣ ଲୋକଙ୍କ ଉପରେ ଗୋଟେ ବିଶ୍ୱାସ ଆସିବ ନିଜ ଉପରେ ଯେ କି ମୁଁ ବି ଏଇ ଲେବୁଲ୍ ଅଫ୍ କ୍ରିକେଟ ଖେଳିପାରିବି ଆଉ ସେ ଲେବୁଲ୍ ଅଫ୍ କ୍ରିକେଟରେ ପରଫର୍ମ କରିପାରିବି, ଯେଉଁଟାକି କାଲି ରିଙ୍କୁ ସିଂ କରିଛନ୍ତି। ଆମର ଓଡ଼ିଶାରେ ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ଆଜ୍ଞା, ବହୁତ କମ୍ ଲୋକ ଜାଣିଥିବେ, ଗୋଟେ ପିଲା ମୁସ୍ତାକ ବେଗ ଏଇ ବର୍ଷ ରଞ୍ଜି ଟ୍ରଫିରେ, ସାୟଦ ମୁସ୍ତାକ ଅଲି ଟ୍ରଫିରେ, ଟି20 ଟ୍ରଫିରେ ବହୁତ ଭଲ ପରଫର୍ମ କରିଛନ୍ତି ଢେଙ୍କାନାଳରୁ। ଆଉ ସିଏ ଏବେ ହାଇଦ୍ରାବାଦରେ ନେଟ୍ ବୋଲର ଅଛନ୍ତି। ମୁଁ ସେ ମ୍ୟାଚ୍ରେ ଅବଜର୍ଭର ଥିଲି ଲକ୍ଷ୍ନୌରେ। ତାଙ୍କ ବାପା ଏକ୍ସପାୟାର କରିଯାଇଥିଲେ ସେଇ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ, ଆଉ ସିଏ କହିଲା ଯେ ମୁଁ ବାପାଙ୍କୁ ଦେଖା କରିବାକୁ ଯାଇପାରିବିନି, କାରଣ ମୁଁ ମ୍ୟାଚ୍ଟି ଖେଳିବି। ଆଜି ଦେଖନ୍ତୁ ଭଗବାନ ତାଙ୍କୁ ଆଜି, କାରଣ ଓଡ଼ିଶା ଭଳିଆ ଜାଗାରେ ଯଦି ଗୋଟେ ପିଲା ନେଟ୍ ବୋଲର ହେଇପାରୁଛି ଗୋଟେ ଫ୍ରାଞ୍ଚାଇସିର, ବହୁତ ବଡ଼ କଥା। ତେଣୁ ରିଙ୍କୁ ସିଂ ଭଳିଆ ପ୍ଲେୟାର ଗତକାଲି ଯେମିତି ପରଫର୍ମ କରିଛନ୍ତି, ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ରହିବ ସବୁ ପ୍ଲେୟାରଙ୍କ ପାଇଁ ଇଣ୍ଡିଆରେ।
ଆଜ୍ଞା, ତା ଛଡ଼ା ଶ୍ରୀଯୁକ୍ତ ମଲ୍ଲିକ, ଆପଣ ଏକଥା ବି ଦେଖନ୍ତୁ, ଯେତେବେଳେ ପ୍ରେସର ଆସେ, ପ୍ରେସରରେ ପ୍ରାୟତଃ ସମସ୍ତେ ହଡ଼ବଡ଼େଇ ଯାଆନ୍ତି। ମାଇଣ୍ଡକୁ କନଷ୍ଟାଣ୍ଟ ରଖିବେ ଏବଂ ସେଇ ହିସାବରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ, ଏଇଟା ବହୁତ କମ୍ ନଜରକୁ ଆସେ। ଜଣେ ଷ୍ଟାର ନୁହଁ, ଜଣକୁ ଫାର୍ଷ୍ଟ ଟାଇମ୍ ଚାନ୍ସ ମିଳିଛି, ଜଣଙ୍କର ପ୍ରେସର ଭିତରେ କେମିତି ପରଫର୍ମାନ୍ସ ହେବା ଦରକାର, ତାର ଗୋଟେ ଓଲଟା ଏବଂ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି।
ଦେଖନ୍ତୁ, କ୍ରିକେଟ ଗୋଟେ ପ୍ରେସର ଗେମ୍, ଆଉ ଯିଏ ପ୍ରେସରକୁ ହ୍ୟାଣ୍ଡେଲ୍ କରିପାରେ ସେହି ଷ୍ଟାର ଆଗକୁ, ମାନେ ସେଇ ପ୍ଲେୟାର ଆଗକୁ ଷ୍ଟାର ବନେ। ଆପଣ ଦେଖିଥିବେ ବିରାଟ କୋହଲି ହୁଅନ୍ତୁ କିମ୍ବା ଶିଖର ଧୱନ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନେ ପ୍ରେସରକୁ ଭଲ ହ୍ୟାଣ୍ଡେଲ୍ କରିଛନ୍ତି। ସେଥିପାଇଁ ଆଜି ସେମାନେ ଇଣ୍ଡିଆନ୍ ଟିମ୍ରେ ସୁପରଷ୍ଟାର। ଯେଉଁଟାକି ରିଙ୍କୁ ସିଂ କାଲି ପ୍ରେସରକୁ ବଢ଼ିଆ କିଣି ହ୍ୟାଣ୍ଡେଲ୍ କଲେ, ମ୍ୟାଚ୍ ସିଚୁଏସନ୍ଟାକୁ ବୁଝିଲେ, ଆଉ ସେ ନିଜ ଉପରେ ବି ବିଶ୍ୱାସ ତାଙ୍କର ଥିବ ଯେ ହଁ, ମୁଁ ମ୍ୟାଚ୍କୁ ଜିତେଇ ପାରିବି। କାରଣ କ୍ରିକେଟ ଗୋଟେ ଏମିତି ଖେଳ, ମୋତେ ଲାଗେ ବିଲିଫଟା ରହିବା ଦରକାର, ବୋଲିଂର ହଉ, ବ୍ୟାଟିଂର ହଉ କି ଫିଲ୍ଡିଂର ହଉ, ଯଦି ନିଜ ଉପରେ ବିଶ୍ୱାସ ଅଛି ସେ ମ୍ୟାଚ୍ଟି ନେଇକି ଆଗକୁ ଯାଇପାରିବେ, ଯେଉଁଟାକି କାଲି ରିଙ୍କୁ ସିଂ କରିକି ଦେଖେଇଲେ।
ଆଚ୍ଛା ଶ୍ରୀଯୁକ୍ତ ମଲ୍ଲିକ, ଆପଣ ବର୍ତ୍ତମାନ କ'ଣ ଆଶା କରୁଛନ୍ତି ରିଙ୍କୁ ସିଂଙ୍କଠୁ, କିମ୍ବା ସାଧାରଣ ଅଡିଏନ୍ସ ହିସାବରେ ଆମେ କ'ଣ ଆଶା ରଖିବୁ? ଆମର ତ ଏକ୍ସପେକ୍ଟେସନ ଆହୁରି ବଢିଯିବ, କିନ୍ତୁ ନେକ୍ସଟ ମ୍ୟାଚ୍ ମାନଙ୍କରେ ତାଙ୍କ ପ୍ରଦର୍ଶନ, ନେକ୍ସଟ ମ୍ୟାଚ୍ ମାନଙ୍କରେ ତାଙ୍କର ଏଣ୍ଟ୍ରିକୁ ନେଇ କ'ଣ ଆଶା ରହୁଛି?
ଦେଖନ୍ତୁ, ସିଏ ଯେମିତି ପରଫର୍ମ କରିଛନ୍ତି, ଲୋକଙ୍କର ଆଶା ରହିବ ଯେ ସେ 5ଟା 6 ଜାଗାରେ 6ଟା ଛକା ମାରନ୍ତୁ, କାରଣ ଆମର ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ ଗୁଡ଼ା ଆମେ ଏତେ କ୍ରେଜି କ୍ରିକେଟ ପାଇଁ ଯେ ହଁ, ଯଦି 5ଟା ଛକା ମାରିପାରୁଛି, ଏବେ ଚର୍ଚ୍ଚାର କଥା ରହିବ ଯେ କାହିଁକି ସେ 6ଟା ଛକା ନ ମାରିପାରିବ। ଆଉ ଇଣ୍ଡିଆନ୍ ସିଲେକ୍ଟରଙ୍କ ନଜରରେ ବି ସେ ରହିବେ, କାରଣ ଆଗକୁ ଆଗକୁ ବହୁତ ଭଲ ଭଲ ମ୍ୟାଚେସ୍ ବି ସେ ଖେଳିବାକୁ ପାଇବେ। ଯଦି ସେ ଆଇପିଏଲ୍ରେ ଭଲ କରୁଛନ୍ତି, ୱାର୍ଲଡ କପ୍ ଆଗକୁ ଆସୁଛି, ମେ ବି ତାଙ୍କ ନାଁ ୱାର୍ଲଡ କପ୍ ଟିମ୍ରେ ବି ଆସିପାରେ, ଯେହେତୁ ସେ excellent ଫିଲ୍ଡର ଗୋଟେ ବି ଟିମ୍ର।
Select ହେଇପାରନ୍ତି। ବିଲକୁଲ। ନିହାତି ଟିକେ ଆପଣଙ୍କଠୁ ଶେଷ ରିଆକ୍ସନ ଜାଣିବାକୁ ଚାହିଁବୁ ଏନେଇ। ନେକ୍ସଟ କ'ଣ କେମିତି ତାଙ୍କୁ ପ୍ରୋଜେକ୍ଟ କରାଯିବ କିମ୍ବା ନେକ୍ସଟ ସେ କ'ଣ ପାଇଁ ପ୍ରିପେୟାର କରିବେ, କ'ଣ କେମିତି ସେ ନିଜ ଉପରେ ଅଧିକ ଟିକେ ଧ୍ୟାନ ଦେବେ, ଯେମିତିକି ତାଙ୍କର ଏମିତି କନଷ୍ଟାଣ୍ଟ ପରଫର୍ମାନ୍ସ ନଜରକୁ ଆସିବ?
ଶୁଣନ୍ତୁ, ତାଙ୍କର କନଷ୍ଟାଣ୍ଟ ପରଫର୍ମାନ୍ସ ପାଇଁ ସେ କଣ୍ଟିନ୍ୟୁଅସଲି ଯୋଉ ଲେବର କରିଛନ୍ତି, ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ତାଙ୍କର ଯୋଉ ଭିଡିଓ ଗୁଡ଼ା ୱାର୍କଆଉଟର, ନେଟ୍ ପ୍ରାକ୍ଟିସର ଭାଇରାଲ ହେଉଛି। ତେଣୁ ସଂକ୍ଷେପରେ କହିବାକୁ ଗଲେ ମୁଁ ଆଶା କରିବି ଯେ ଏଇ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଅଧିକ ସୁଯୋଗ ମିଳିବ ଆଇପିଏଲରେ। ଆଉ ଆଶା କରୁଛି ଯେ ବର୍ଷେ ଭିତରେ କିଛି ନହେଲେ ବି, କାରଣ କମ୍ପିଟିସନ ବହୁତ ଟଫ୍ ଅଛି ଇଣ୍ଡିଆନ ଟିମ୍ ପାଇଁ, କିନ୍ତୁ ମୁଁ ଆଶା କରୁଛି ସେ ଇଣ୍ଡିଆନ ଟି20 ଟିମ୍ରେ ଆଟଲିଷ୍ଟ ସେ ସ୍ଥାନ ପାଇବେ ଖୁବ୍ ଶୀଘ୍ର।
ନିହାତି ସେ ଆଶା ତ ସମସ୍ତଙ୍କର ରହୁଛି ଏବଂ ଦର୍ଶକମାନଙ୍କର ଆଶା ବି ଆହୁରି ଅଧିକ ବଢିଯାଉଛି ଖେଳାଳି ରିଙ୍କୁ ସିଂଙ୍କୁ ନେଇ, ଯେତେବେଳେ ତାଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ନଜରକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଏବଂ ନିହାର, ସବିଶେଷ ଆଲୋଚନାରେ ଆମ ସହିତ ସାମିଲ ହୋଇଥିବାରୁ।